ମୁଁ ଏଠି ମୋର ଆକ୍ଚୁଆଲି ନାମ ହେଉଛି ଜିତେନ୍ଦ୍ର କୁମାର ସିଂ। ମୋର ଦୁଇଟି ପୁଅ, ଯାଆଁଳ ପୁଅ, ଜଣେ ବିଶ୍ୱଜିତ ସିଂ, ଜଣେ ଅରବିନ୍ଦ ସିଂ, କ୍ଲାସ୍ 9ରେ ପଢ଼ୁଛନ୍ତି। ମୋର କୌଣସି କମ୍ପ୍ଲେନ୍ କରିବାର ନାହିଁ। ମୋର କହିବା କଥା ଯେ ଅନେକ ସମୟରେ ମୁଁ ଶୁଣିଛି ଯେ ପିଲାମାନେ କୁହନ୍ତି, ମୋ ପିଲାଙ୍କର ମୁଁ କମ୍ପ୍ଲେନ୍ କରୁନି, ମୁଁ ଅନେକ ପିଲାମାନଙ୍କର ଶୁଣିଛି ଯେ ସମସ୍ତେ କୁହନ୍ତି ମୋର SST ମୋର ମନେ ରହୁନି ବା ମ୍ୟାଥରେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ମୁଁ ସର୍ଟ ଆଉଟ୍ କରିପାରୁନି। ସମସ୍ତ ଶିକ୍ଷକ ତ ବହୁତ ସାହାଯ୍ୟକାରୀ, ସମସ୍ତେ ବତାଉଛନ୍ତି, ସମସ୍ତେ ପଚାରିବାକୁ କହୁଛନ୍ତି ଯେ ଆମକୁ ପଚାରନ୍ତୁ, ଆମେ କହିବୁ। କିନ୍ତୁ ପିଲାମାନଙ୍କର ପଚାରିବାର ଆଗ୍ରହଟା ହୁଏତ ଡର ବା କୌଣସି ପ୍ରକାର ଗୋଟେ ମାନେ ଭାବୁଛନ୍ତି ଯେ ମୁଁ ପଚାରିଲେ ପଏଣ୍ଟ ଆଉଟ୍ ହେଇଯିବି କି କ'ଣ, ମୋର କାଳେ ମାନେ ଯେଉଁଟାକି ମୋର ଭିତରର ଇଏଟା ଶକ୍ତିଟା ଅଛି, ମାନେ ଜାଣିପାରିବେନି ବା ନ ଜାଣନ୍ତୁ, ଏମିତି ଲୁଚିକି ରହିଲା ଭଳିଆ କରୁଛନ୍ତି, ଯାହାଫଳରେ କି ପିଲାଙ୍କର ଅନ୍ତରାତ୍ମାର ଜ୍ଞାନଟା ଭିତରେ ରହିଯାଉଛି। ମୋର କହିବାର ଉଦାହରଣ ମାତ୍ର, ମୁଁ ଥରେ କୋଣାର୍କ ଯାଇଥିଲି। କୋଣାର୍କରେ ଜଣେ ଆପଣଙ୍କର ମ୍ୟାଗ୍ନିଫାଏଡ଼ ଯେଉଁ ଗ୍ଲାସ୍ ଧରିକି ଗୋଟେ ଜାଗାରେ କିଛି ଦେଖୁଥିଲେ। ମୁଁ ତାଙ୍କୁ ସେତେବେଳେ ପଚାରିଲି ଯେ ସାର୍, ଏମିତି ମ୍ୟାଗ୍ନିଫାଇଂ ଗ୍ଲାସ୍ ଧରିକି କାହିଁ ଦେଖୁଛନ୍ତି? ନା ଆଜ୍ଞା, ଏ ଭିତରେ ବହୁତ ତତ୍ତ୍ୱ ଅଛି। ଆପଣ ଉପରେ ଉପରେ ଦେଖିଦେଲେ ଯେ ଏଇଟା କୋଣାର୍କ ମନ୍ଦିର, କିନ୍ତୁ ଇଏ ଭାଙ୍ଗି ଯାଇଛି। ହୁଏତ ବହୁତ ଦୂରରୁ ପିଲା ଦେଖିକିରି କହୁଛନ୍ତି, ହଁ, ଆମେ ତ ଦେଖିଲୁ, ଆଉ କ'ଣ ଦେଖିବୁ, ତା ଭିତରେ କିଛି ଆଉ ଦେଖିବାର ନାହିଁ। ମୋର କହିବାର ତତ୍ତ୍ୱ ହେଲା ଯେ ସେ ମୋତେ ବୁଝେଇଲେ ସାର୍ ଯେ ୟା ଭିତରେ ବହୁତ ଜିନିଷ ଅଛି, ଯେଉଁଟାକି ଆପଣ ପଚାରିଲେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁଟାକି ଆପଣ ଜାଣିପାରିବେ ମୁଁ କ'ଣ ତା ଭିତରେ ଦେଖୁଛି, କ'ଣ କହିଲେ ଆପଣ ଜାଣିପାରିବେ। କିନ୍ତୁ ଏଇ କଥାକୁ ନେଇକି ମୁଁ ପିଲାଙ୍କ ସାଙ୍ଗରେ ଯୋଡ଼ୁଛି। ପିଲା ଯଦି ପଚାରନ୍ତେ ସେ ଜିନିଷଟା, ସାର୍ ହୁଏତ ତାର ଗଭୀର ତତ୍ତ୍ୱଟା ସେ କହିପାରନ୍ତେ, ଯେଉଁଟାକି ପିଲା ପଚାରୁନାହାନ୍ତି। ସେଇ ଜିନିଷଟା ପିଲାମାନେ କେମିତି